ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ଫୁଡ଼୍ ବ୍ଲଗ୍ରେ ଆପଣଙ୍କୁ ନେଇକି ଯିବି ମୁଁ ଭବାନୀପାଟଣା ଟାଉନ୍ର top and town fast food centre, ଆଉ ଯେଉଁଟାକି ମୋର ପର୍ସନାଲି ପସନ୍ଦ ଜାଗା। ଆଉ ସେଠି ଦେଖନ୍ତୁ, ଆପଣ ବହୁତ ଗୁଡ଼ିଏ ମାନେ ଫାଷ୍ଟଫୁଡ଼୍ ପାଇପାରିବେ ନନ୍ଭେଜ୍ର, ଆଉ ଚିକେନ୍ ଚାଉମିନ୍ ହଉ କି ଆପଣ ଚିକେନ୍ ରୋଲ୍, ବହୁତ ଗୁଡ଼ିଏ ଆଇଟମ୍ ଅଛି। କିନ୍ତୁ ସେଠୁ ସ୍ପେଶାଲି ମାନେ ଭଲ ଲାଗେ ସେଠିର ଲସି। ଲସି ଗୋଟେ 50 ଟଙ୍କା, କିନ୍ତୁ ବହୁତ ବଢ଼ିଆ। ଆଉ ମୋତେ ଭଲ ଲାଗିଲା ଲସି, ତ ମୁଁ ପିଇଥିଲି। ମାଟି ଗ୍ଲାସ୍ରେ ସେଠି ଲସି ଦେଉଛନ୍ତି, ଯେଉଁଟାକି 50 ଟଙ୍କା। ଆଉ ବହୁତ ମାନେ କମ୍ ଦାମ, କିଛି ଅଧିକା ଦାମ ନାହିଁ। ଆଜିର ଡେଟ୍ରେ ମାନେ ଗୋଟେ ସ୍ପେଶାଲ୍ ଲସି ଗୋଟେ 60, 70, 80 ଟଙ୍କା ମଧ୍ୟ ହେଲାଣି, 100 ଟଙ୍କା ମଧ୍ୟ ହେଲାଣି। କିନ୍ତୁ 50 ଟଙ୍କାରେ ଭଲ ଲସି ଠିକ୍ ଅଛି, ମାନେ ବହୁତ ବଢ଼ିଆ ପ୍ରାଇସ୍ରେ। ଆଉ ଏନ୍ଜୟ କରନ୍ତୁ ଆପଣ ସମସ୍ତେ। ଭିଡ଼ିଓଟି କେମିତି ହେଲା, ଆପଣ ନିଶ୍ଚୟ ଜଣାଇବେ କମେଣ୍ଟ ବକ୍ସରେ।
ଦିଅ, ହାଫ୍ ଦିଅ।
ଆଉ ଏଠି ଦେଖିବାକୁ ଗଲେ ଭେଜ୍ ଆଉ ନନ୍ ଭେଜ୍ ମାନେ ବୋଥ୍ ଆପଣଙ୍କୁ ଆଭେଲେବୁଲ୍ ମିଳିବ ଏଠି। ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ଯାକ ଅଛି। ଆଉ ଆପଣ କୋଲ୍ଡ ଡ୍ରିଙ୍କସ୍ ଦେଖିବେ, ଆପଣ ମାନେ କୋଲ୍ଡ ଡ୍ରିଙ୍କସରେ, ସଫ୍ଟ ଡ୍ରିଙ୍କସରେ ସବୁ ବହୁତ ଗୁଡ଼ିଏ ଆଇଟମ୍ ଅଛି। ଆପଣ ଏନ୍ଜୟ କରିବା କଥା। ଥରେ ତ ନିଶ୍ଚୟ ଆସନ୍ତୁ ଭବାନୀପାଟଣା ଟାଉନ୍। ଯଦି ଆସୁଛନ୍ତି, ଆପଣ ନିଶ୍ଚୟ ଆସିବେ ଟପ୍ ଆଣ୍ଡ ଟାଉନ୍। ଖରା ମାସ ଯଦି ଯାଉଛନ୍ତି, ଲସି ତ ନିହାତି ପିଇବେ।
ଟିକେ ଟାଇମ୍ ଲାଗବା, ମସରୁମ୍ ଛାଣୁଛନ୍, ଟିକେ ଟାଇମ୍ ଲାଗବା।
ଟପ୍ ଆଣ୍ଡ ଟାଉନ୍ର ମାନେ ଦେଖନ୍ତୁ, ଲେଖା ହେଇଛି ଟପ୍ ଆଣ୍ଡ ଟାଉନ୍ ସ୍ପେଶାଲ୍ ଗାଜର ହଲବା, ଯେଉଁଟାକି ମାନେ ଗୋଟେ କପ୍ ଆପଣ ଖାଇବେ ତ 40 ରୁପିସ୍ ଲାଗିବ। ଆଉ ଯଦି ଆପଣ 1 କେଜି ନେବେ, ତାହେଲେ ଆପଣଙ୍କୁ 400 ଟଙ୍କା 400 ପଡ଼ିଯିବ। ହଁ, ଆଉ ଗୋଟେ କଥା ଆଜ୍ଞା, ଆପଣ ଯଦି ମୋମୋ ଖାଇବା ପସନ୍ଦ କରନ୍ତି, ତାହେଲେ ଏଠି ତିନି ଚାରି ପ୍ରକାର ମୋମୋ ମିଳିଯିବ ଆପଣଙ୍କୁ। ଆଉ ଯଦି ଆପଣ ମୋମୋ ଲଭର୍ସ, ତାହେଲେ ନିଶ୍ଚୟ ଆପଣ ନିଶ୍ଚୟ ଆସିବା କଥା ଏଇ ଜାଗାକୁ। ଭବାନୀପାଟଣା ଟାଉନ୍ର ଆଉ ଗୋଟେ କଥା, ମାନେ ଟପ୍ ଆଣ୍ଡ ଟାଉନ୍ ହେଉଛି ମାନେ ଏମିତି ଗୋଟେ ମାନେ ଫାଷ୍ଟଫୁଡ଼୍ ସେଣ୍ଟର, ମାନେ ଆପଣ ଯାହା ଖୋଜିବେ ତାହା ପାଇବେ। ମାନେ ଏମିତି କୌଣସି ଆଇଟମ୍ ଯାହିଁ ନାହିଁ ଯେଉଁଟାକି ସେଇଠି ମିଳିବନି। ଆଉ ଖାଆନ୍ତୁ, ଯେତେ ଇଚ୍ଛା ତାହା ଖାଆନ୍ତୁ, କିନ୍ତୁ ନିଜ ଦେହର ସାମର୍ଥ୍ୟ ଅନୁସାରେ ଖାଆନ୍ତୁ, ନିଜର ୱାଲେଟ୍ର ସାମର୍ଥ୍ୟ ଅନୁସାରେ ଖାଆନ୍ତୁ। ମାନେ ଦୁଇଟା ଯାକ ଉପରେ ଡିପେଣ୍ଡ କରୁଛି। ହଁ, ଆଉ ଗୋଟେ କଥା ଆଜ୍ଞା, ଆପଣ କୌଣସି ଦୋକାନକୁ ମାନେ ଭିଡ଼ିଓ ପାଇଁ ବୋଲି କୌଣସି ଜିନିଷ ଟେଷ୍ଟ କରନ୍ତୁ ନାହିଁ। ଆପଣଙ୍କୁ ଭଲ ଲାଗିଲେ ତ ଆପଣ ଖାଆନ୍ତୁ, ସେଇଟା ନ ଖାଇବେ ଆପଣଙ୍କ ଉପରେ ଡିପେଣ୍ଡ କରୁଛି।
କିନ୍ତୁ ଭବାନୀପାଟଣା ଟାଉନର କେତୋଟି ଜାଗା, କେତୋଟି ଫାଷ୍ଟଫୁଡ଼ ସେଣ୍ଟର ପର୍ସନାଲି ଭଲ ଲାଗିଲା, ତ ସେଇ ଜିନିଷ ଆପଣଙ୍କ ସାଙ୍ଗେ ସେୟାର କଲି। ରହିଲା ଆଜ୍ଞା, ଧନ୍ୟବାଦ।